ଓମ୍ ଶାନ୍ତି। ଆମେ ଜାଣନ୍ତି, ଆମ ହୃଦୟର ଭାବନାକୁ ଭଗବାନଙ୍କ ପାଖରେ ବ୍ୟକ୍ତ କରିବାକୁ ହିଁ ଆମେ ପ୍ରାର୍ଥନା କହନ୍ତି। ଆମେ ପ୍ରାର୍ଥନା କରିବାରେ ଆମେ ହୁଏତ କାହାର ଭାବନାକୁ ମଧ୍ୟ ପ୍ରାର୍ଥନା ଆକାରରେ ଗାଇ ଦିଅନ୍ତି। ସନ୍ଥ ରାମଦାସ, ଯିଏକି ତାଙ୍କର ସାଧନା, ତାଙ୍କର ଭାବନା, ପରମାତ୍ମାଙ୍କ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ତା ପାଇଁ ସେ ପ୍ରତିଷ୍ଠିତ ଥିଲେ। କିନ୍ତୁ ଦେଖାଯାଉଥିଲା ସନ୍ଥ ରାମଦାସ ସେ କେବେ ବି ପ୍ରାର୍ଥନା କଲାବେଳେ କିଛି ଶବ୍ଦରେ କୁହନ୍ତିନି କିମ୍ବା ତାଙ୍କ ଓଠର ବି ସ୍ଫୁରଣ ହୁଏନି। ସେ ଚୁପଚାପ ନୀରବରେ ଠିଆ ହେଇ ରହନ୍ତି। କେବେ କେବେ ହାତଟି ଯୋଡ଼ିଥାନ୍ତି ଏବଂ ସ୍ଥାଣୁ ପରି, ଗୋଟେ ଷ୍ଟାଚ୍ୟୁ ଭଳି କେବଳ ନୀରବରେ ଠିଆ ହୁଅନ୍ତି। ଶିଷ୍ୟମାନେ ଏ କଥା ପରିଲକ୍ଷିତ କଲେ ଆଉ ସ୍ୱାମୀଜୀଙ୍କୁ ଥରେ କହିଲେ, ସ୍ୱାମୀଜୀ, ଆପଣ କ'ଣ କରନ୍ତି? ଆପଣ କେମିତି ପ୍ରାର୍ଥନା କରନ୍ତି? ଆପଣ ଭଗବାନଙ୍କୁ କ'ଣ କହନ୍ତି ଆଉ କିପରି କୁହନ୍ତି? ଆମେ ତ ପ୍ରାର୍ଥନା କଲାବେଳେ ଭଗବାନଙ୍କୁ ମୁହଁରେ କିଛି କହିଦେଉ। ଆମେ ଭଗବାନଙ୍କୁ ମନରେ ବି ଯଦି କିଛି କହୁ, ଆମ ମନୋଭାବକୁ ପ୍ରକାଶ କଲାବେଳେ ଆମ ଓଠରେ ସେ କମ୍ପନ ସ୍ଫୁରିତ ହେବା ସ୍ୱାଭାବିକ। ଖାଲି ସେତିକି ନୁହଁ, ଆମ ମନର ଭାବନା ମଧ୍ୟ ଆମ ଚେହେରାରେ ପରିଲକ୍ଷିତ ହୁଏ ଆଉ ଏଇଟା ସ୍ୱାଭାବିକ, ଅନ୍ୟମାନଙ୍କର ବି ହୁଏ। କିନ୍ତୁ ଆମେ ଆପଣଙ୍କୁ ଦେଖୁଛୁ, ନା ଆପଣଙ୍କ ମୁହଁରେ କିଛି ଭାବନା, ନା ଆପଣଙ୍କ ଓଠର ସ୍ଫୁରଣ। କ'ଣ କରନ୍ତି ଆପଣ? ଏ ପ୍ରକାର ଶିଷ୍ୟମାନଙ୍କର ଉତ୍କଣ୍ଠିତ ପ୍ରଶ୍ନବାଣ ଶୁଣି ସ୍ୱାମୀଜୀ କହିଲେ, ଥରେ ମୁଁ ରାଜରାସ୍ତାରେ ରାଜଧାନୀରେ ଯାଉଥିଲି। ରାଜ ଉଆସ ସାମ୍ନାରେ ସମ୍ରାଟକୁ ଠିଆ ହେବାର ଦେଖିଲି ଆଉ ସମ୍ରାଟଙ୍କ ସାମ୍ନାରେ ଜଣେ ଦରିଦ୍ର ଜୀର୍ଣ୍ଣ ଶୀର୍ଣ୍ଣ ଭିକାରୀ ସେ ମଧ୍ୟ ଠିଆ ହେଇଥିଲେ। ଭିକାରୀ ଜଣକ ମଧ୍ୟ ସ୍ଥାଣୁ ଭଳି ଠିଆ ହେଇଥାନ୍ତି। ତା ଦେହଟି ହାଡ଼ କଙ୍କାଳର ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପିନ୍ଧିବା ପାଇଁ କିଛି ନାହିଁ, ମଇଳା ଅସକରା ଦୁଇଟି ଛିଣ୍ଡା କପଡ଼ା ପଡ଼ିଛି, କିନ୍ତୁ ସେ ସ୍ଥାଣୁ ଭଳି ଠିଆ ହେଇଥାଏ। ସମ୍ରାଟ ସେ ବ୍ୟକ୍ତି ଜଣକୁ ପଚାରିଲେ, କ'ଣ ଦରକାର ତୁମକୁ? ତୁମେ କ'ଣ ଚାହୁଁଛ? ବଡ଼ ଭାବ ଗମ୍ଭୀର ସ୍ୱରରେ ଭିକାରୀ ଜଣକ କହିଲେ, ସମ୍ରାଟଙ୍କ ସାମ୍ନାରେ ମୋର ଉପସ୍ଥିତି, ରାଜ ଉଆସ ସାମ୍ନାରେ ମୋର ସ୍ଥିତି ଯଦି ସମ୍ରାଟଙ୍କୁ ହୃଦବୋଧ କରୁନାହିଁ କି ମୋର କ'ଣ ଦରକାର, ମୋତେ କିଛି ଦରକାର ନାହିଁ। କହିବାର ଭାବନା, ସେ ଭିକାରୀର ଶବ୍ଦ ମୋତେ ବହୁତ ଆକର୍ଷିତ କରିଥିଲା। ଯଦିଓ ସେ ଭିକାରୀଟି ବଡ଼ ଦୁର୍ବଳ, ଦରିଦ୍ର, କିନ୍ତୁ ମୋ ନଜରରେ ଆସିଥିଲା ସେ ଭିକାରୀର ଆଖି ଦୁଇଟି ଚକମକ କରି ଜଳୁଥିଲା। ସେ ଦିନଠାରୁ ମୁଁ ମଧ୍ୟ ଏହା ସ୍ଥିର କଲି କି ମୁଁ ଭଗବାନଙ୍କୁ କିଛି ମାଗିବିନି, ଭଗବାନଙ୍କୁ କିଛି କହିବିନି। ତେଣୁ ମୋ ହୃଦୟର ସ୍ଥିତି, ମୋ ହୃଦୟର ଭାବନାକୁ ମୁଁ ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ। କେବଳ ମୁଁ ନିଜକୁ ଭଗବାନଙ୍କ ପାଖରେ ଉପସ୍ଥିତ କରାଉଛି। ମୁଁ ଯେମିତିଆ ଅଛି, ମୋର ସ୍ୱାଭାବିକତା, ମୁଁ ସେଇ ଭଗବାନଙ୍କ ସାମ୍ନାରେ ମୁଁ ନିଜକୁ ସ୍ଥିର କରାଉଛି। ତେଣୁ ନା ମୋ ହୃଦୟରେ କିଛି ମାଗୁଛି, ନା ମୋ ହୃଦୟରେ ତାଙ୍କ ପାଇଁ କିଛି କାମନା ରଖିକିରି ପ୍ରାର୍ଥନା କରୁଛି। ମୁଁ ଯେମିତି ଯାହାର ତାଙ୍କର ପାଖରେ ମୋର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱଟିକୁ ସ୍ଥିର କରି ସ୍ଥିତ କରାଉଛି। ତେଣୁ ମୋର ଉପସ୍ଥିତି ହିଁ ପରମାତ୍ମାଙ୍କ ଦ୍ୱାରରେ, ଭଗବାନଙ୍କ ନିକଟରେ ମୋର ଆନ୍ତରିକ ପ୍ରାର୍ଥନା ଆଉ ତାର ଅନୁଭୂତି ମୁଁ ସ୍ୱାଭାବିକ ଭାବରେ କରୁଛି। ତେଣୁ କୁହାଯାଏ, ସଚ୍ଚେ ଦିଲ ପର ସାହେବ ରାଜି। ଯେଉଁଠି ହୃଦୟର ସ୍ୱଚ୍ଛତା ଥାଏ, ଯେଉଁଠି ହୃଦୟର ନିର୍ମଳତା ଥାଏ, ଗୋଟେ ସତ୍ୟ ଶୁଦ୍ଧ ବ୍ୟକ୍ତିତ୍ୱର ଉପସ୍ଥିତି ପରମାତ୍ମାଙ୍କ ପାଖରେ, ପରମାତ୍ମାଙ୍କୁ ଦବାରେ ଅନୁଭବ କରାଇବାରେ ବାଧ୍ୟ କରେଇଥାଏ। ଯେମିତି ଗୋଟିଏ କାହାଣୀ ଆମେ ଶୁଣି ଆସିଛେ, ମନେ ପଡ଼େ ମୋତେ କି ଗୋଟିଏ ବାଳକ, ଗୋଟିଏ ଗଉଡ଼ ଟୋକା ସବୁଦିନ ଗାଈମାନଙ୍କୁ ନେଇକିରି, ସିଏ ଗାଁର ସବୁ ଗାଈଙ୍କୁ ନେଇକିରି ଗୋଟେ ପାହାଡ଼ ମୁଣ୍ଡିଆରେ ତାକୁ ଛାଡ଼ିଦିଏ। ଆଉ ଗଛ ମୂଳେ ବସିକିରି ସେ ଭାବେ, ଭଗବାନ, ସବୁ ଗାଈମାନେ ତାଙ୍କର ଚରିବା ପାଇଁ ଚାରିଆଡ଼େ ଚାଲିଗଲେ, ମୁଁ ଏବେ ଏକୁଟିଆ। ତମେ ବି ସେମିତି ଏକୁଟିଆ ଥିବ ନା? କାରଣ ତମେ ଆମମାନଙ୍କୁ ଏ ସଂସାରକୁ ଛାଡ଼ି ଦେଇଛ, ଆଉ ମଣିଷମାନେ ଯିଏ ଯାହାର କାମ କରୁଛନ୍ତି, ଆଉ ତମେ କ'ଣ କରୁଛ? ଆସୁନ, ତମେ ଆଉ ମୁଁ କଥା ହେବା। ଏଇଭଳି ଭାବରେ ମନେ ମନେ ଆଉ ଶବ୍ଦରେ ଭଗବାନଙ୍କ ସହିତ ବାଡ଼ିଟି ହଲେଇ ହଲେଇ କଥା କହୁଥାଏ। ଏଇ ସମୟରେ ସେଇ ବାଟ ଦେଇ ଜଣେ ପଣ୍ଡିତ ଯାଉଥିଲେ। କହିଲେ, ଆରେ ତୁ କ'ଣ ବିଳିବିଳଉଛୁ, କାହା ସାଙ୍ଗରେ ଗପୁଛୁ? ଏ କଥା ଶୁଣିକିରି ସିଏ ଗଉଡ଼ ପିଲା ଜଣକ କହିଲେ ଟିକେ ସଙ୍କୋଚ ବୋଧ କରିକିରି, ପଣ୍ଡିତେ, ମୁଁ ଭଗବାନଙ୍କ ସହିତ କଥା ହେଉଛି। ପଣ୍ଡିତ କହିଲେ, ଭଗବାନଙ୍କ ସହିତ କ'ଣ ଏମିତି କଥା ହୁଅନ୍ତି? ତୁ ଯଦି କଥା ହେବାକୁ ଚାହୁଁଛୁ, ତୁ କାଲି ସକାଳୁ ଆସେ, ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ଆସ। ସିଏ ଅପାଠୁଆ ସରଳ ଗଉଡ଼ ପିଲାଟି ପଣ୍ଡିତଙ୍କ ପାଖରେ ପହଞ୍ଚିଲେ। ପଣ୍ଡିତ ବଡ଼ କଷ୍ଟରେ ତାକୁ ଗୋଟିଏ ଶ୍ଲୋକ ଶିଖେଇ ଦେଲେ ଏବଂ ବଡ଼ ସନ୍ତୁଷ୍ଟିର ସହ ଯେତେବେଳେ ଭଗବାନଙ୍କୁ ଜୁହାର ହେଲେ, ସେତେବେଳେ ତାଙ୍କୁ ବୋଧ ହେଲା ଭଗବାନଙ୍କର ଭାବନା, ଆଜି ଗୋଟିଏ ବଡ଼ ଭୁଲ କରିଛ, ପାପ କରିଛ। କାରଣ ମୋର ପ୍ରିୟ ଭକ୍ତ ଯିଏ ମନ ଖୋଲି ମୋତେ ସବୁ କିଛି କହୁଥିଲା, ତାକୁ ତମେ ଏ ଶ୍ଲୋକ ଶିଖେଇଦେଲ ଯାହା ସିଏ କିଛି ବୁଝିପାରୁନି। ମୁଁ ସେଇ ସରଳିଆ ସଫା ହୃଦୟର ଭାବନାଟାକୁ ହିଁ ଗ୍ରହଣ କରିପାରେ, ମୋତେ ବଡ଼ ପ୍ରସନ୍ନତା ଦିଏ। ଓମ୍ ଶାନ୍ତି।